ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ 13 ଡିସେମ୍ବରରେ ହେବ ସୁପ୍ରିମକୋର୍ଟରେ ଶୁଣାଣି। ବିଲକିସ୍ଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ମୁମ୍ବାଇରେ ସିବିଆଇର ସ୍ୱତନ୍ତ୍ର କୋର୍ଟ 11 ଦୋଷୀଙ୍କୁ ବିଲକିସ୍ ବାନୋଙ୍କ ସହ ହୋଇଥିବା ଗଣଦୁଷ୍କର୍ମ ଓ ତାଙ୍କ ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିବା ଅପରାଧରେ 2008 ମସିହା ଜାନୁଆରୀ 21 ତାରିଖରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ହେଲେ ଗୁଜରାଟ ସରକାର ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ 11 ଅଭିଯୁକ୍ତଙ୍କୁ ଚଳିତ ଅଗଷ୍ଟ 15 ତାରିଖରେ ନିର୍ଦ୍ଦୋଷରେ ମୁକୁଳାଇଥିଲେ। କ୍ଷମା ରାଜିନାମା ଆଧାରରେ ଏମାନଙ୍କୁ ଜେଲରୁ ଖଲାସ ନେଇ ଅନୁମତି ଦେଇଥିଲେ ଗୁଜରାଟ ସରକାର, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ ବିଲକିସ୍ ବାନୋ। ଡିସେମ୍ବର 13ରେ ଏହାର ଶୁଣାଣି ରହିଛି। ଲୋକପ୍ରିୟ ଟେଲି ଅଭିନେତ୍ରୀ ବୀଣା କପୁରଙ୍କୁ ହତ୍ୟା। ସମ୍ପତ୍ତି ପାଇଁ ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି। ଅଭିନେତ୍ରୀଙ୍କ ସାନ ପୁଅ ମାଙ୍କୁ ପିଟି ପିଟି ହତ୍ୟା କରିଛି। ତେବେ ବୀଣାଙ୍କ ସହ ସାନ ପୁଅ ସଚିନ ସମ୍ପତ୍ତିକୁ ଲାଗି ବିବାଦ ଲାଗି ରହୁଥିଲା। ସଚିନ ମାଙ୍କଠୁ 12 କୋଟି ଟଙ୍କାର ଫ୍ଲାଟ୍ ନେବାକୁ ଚାହୁଁଥିଲେ, ଯାହାକୁ ବୀଣା ଦେଉନଥିଲେ। ତେବେ ଏହି କାରଣରୁ ଉଭୟଙ୍କ ମଧ୍ୟରେ ଅନେକ ଥର ବଚସା ହୋଇଥିଲା। ଶେଷରେ ଏଥିରେ ଉତ୍ତ୍ୟକ୍ତ ହୋଇ ବେସବଲରେ ମାଙ୍କୁ ପିଟି ପିଟି ହତ୍ୟା କରିଛି ସୈତାନ ପୁଅ। ହତ୍ୟା ପରେ ମୃତଦେହକୁ ନେଇ ନଦୀରେ ଫିଙ୍ଗି ଦେଇଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସଚିନ ଓ ପରେ ଘରର ଚାକରଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏହି ଲୋକପ୍ରିୟ ଟେଲି ଅଭିନେତ୍ରୀ ବୀଣା କପୁରକୁ ହତ୍ୟା, ସମ୍ପତ୍ତି ପାଇଁ ତାଙ୍କ ପୁଅ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି।